2007 ମସିହା, ବୟସ 8 ବର୍ଷ। କିନ୍ତୁ ଏତେ କମ୍ ବୟସରେ ଦୁନିଆର ସବୁଠାରୁ ଅଧିକା ହତ୍ୟା କରିଥିବା ଗୋଟିଏ ପିଲାକୁ ସେଦିନ ପୋଲିସ ଗିରଫ କରିଥିଲା। ଗରିବ ପରିବାରରେ ନା ଥିଲା ଟିଭି, ନା ଥିଲା ରେଡ଼ିଓ, ହେଲେ ବି ହତ୍ୟା କରିବାର ସବୁ ପ୍ଲାନ୍ ତା ମୁଣ୍ଡକୁ ଆସୁଥିଲା। ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିବାକୁ ମାଗିଥିଲା ଗୋଟିଏ ପରେ ଗୋଟିଏ ବିସ୍କେଟ୍ ପ୍ୟାକେଟ୍। ଆଉ ବିସ୍କେଟ୍ ଖାଇ ଖାଇ ପୋଲିସ ଆଖିକୁ ଚାହିଁ ଗୋଟିଏ ଗୋଟିଏ ହତ୍ୟାର କାହାଣୀ ବଖାଣିଥିଲା। 8 ବର୍ଷ ପିଲାର ମୁହଁରୁ ନିଜେ କରିଥିବା କ୍ରାଇମ୍ କାହାଣୀ ଶୁଣି ପୋଲିସ ସେଦିନ ଛାନିଆ ହେଇଥିଲା। 2006 ମସିହା, ବିହାର ବେଗୁସରାଇ ମୁସାହାରୀ ଗାଁରେ ପ୍ରାୟତଃ ଲୋକେ ଗରିବ ଥିଲେ, କିନ୍ତୁ ପରସ୍ପର ସହ ସେମାନଙ୍କର ଭଲ ସମ୍ପର୍କ ଥିଲା। ଗୋଟିଏ ପରିବାର ଅନ୍ୟ ପରିବାରକୁ ସାହାଯ୍ୟ କରୁଥିଲେ। ସମସ୍ତେ ସାଧାସିଧା ଲୋକ ଥିଲେ ଆଉ ପରିବାର ଚଳିବା ପାଇଁ ମୂଲ ମଜୁରୀ କରୁଥିଲେ ଏବଂ କିଛି ଲୋକ ଗାଈ ଚରାଉଥିଲେ। ସେ ଭିତରେ କିଛି ସାଡା ପରିବାର ଘରକୁ ଘର ଲାଗି ରହୁଥିଲେ। ଆଉ ସେ ଭିତରେ ଗୋଟିଏ ପରିବାରରେ ଗୋଟିଏ 3ରୁ 4 ମାସର ଝିଅ ଏବଂ ଅମରଜିତ ନାମକ 7ରୁ 8 ବର୍ଷର ପୁଅ ରହୁଥିଲା। ଗାଁରେ ସବୁ ହସ ଖୁସିରେ ଚଳୁଥିଲେ। ହେଲେ ହଠାତ୍ ଦିନେ ଏହି ସାଡା ପରିବାରରୁ 6 ବର୍ଷର ଝିଅ କୁଆଡ଼େ ଗାୟବ ହୋଇଯାଏ। ବହୁ ଖୋଜାଖୋଜି ପରେ ବି ତାଙ୍କ ଝିଅର କିଛି ଅତାପତା ମିଳିନଥାଏ। ଆଉ ଗାଁର ମୁଖିଆଙ୍କ ସହ ଗାଁର ସବୁ ଲୋକେ ଝିଅକୁ ଖୋଜିବାକୁ ବାହାରି ପଡ଼ନ୍ତି। କିନ୍ତୁ ଦିନେ ଦୁଇ ଦିନ ପରେ ଏହି ସଡା ପରିବାର ଲୋକେ ନିଜେ କୁହନ୍ତି, ଝିଅକୁ ଆଉ ଖୋଜାଖୋଜି କର ନାହିଁ। ଆଉ ତାପରେ ଗାଁ ଲୋକେ ଖୋଜାଖୋଜି କରିବା ବନ୍ଦ କରିଦିଅନ୍ତି। ସେମିତି କିଛି ଦିନ ବିତିଗଲା ପରେ ସେହି ସଡା ପରିବାରର ଅମରଜିତର କୁନି ଭଉଣୀ, ଯାହାର ବୟସ 3ରୁ 4 ମାସ ହେବ, ସେ ବି କୁଆଡ଼େ ଗାୟବ ହୋଇଯାଏ। ଆଉ ପରିବାର ଲୋକେ ସେମିତି ଆଉ ଖୋଜାଖୋଜି କରନ୍ତି ନାହିଁ, ଯେମିତି କିଛି ନ ଜାଣିଲା ପରି ଚୁପ୍ ହୋଇ ରହିଯାଆନ୍ତି। ଦୁଇ ଦୁଇଟି ପିଲାର ନିଖୋଜ କଥା ଆଉ ଥାନାକୁ ଯାଏ ନାହିଁ। କିଛି ମାସ ବିତିଗଲା ପରେ ଅନ୍ୟ ଏକ ପରିବାରର ମହିଳା ଜଣକ ତାଙ୍କ 1 ବର୍ଷର ଝିଅ, ଯାହାର ନାମ ଖୁସି, ତାକୁ ନେଇ ଗାଁରେ ଥିବା ଗୋଟିଏ ସ୍କୁଲ ପିଣ୍ଡାରେ ଶୁଆଇ ଦେଇ ସେଠାରେ ବସିଥିଲେ। ଆଉ ସେଇ ଆଖପାଖରେ ଅମରଜିତ ନାମକ ଏହି ପିଲାଟି ମଧ୍ୟ ଘୁରି ବୁଲୁଥିଲା। ଆଉ କିଛି ସମୟ ପରେ ସେଇଠି ଝିଅକୁ ଶୁଆଇ ଦେଇ ଟିକେ ଘରକୁ ଯାଆନ୍ତି ମହିଳା। ହେଲେ ଫେରିବା ବେଳକୁ ସେଇଠି ଆଉ ତାଙ୍କ ଝିଅ ନଥିଲା। ସେଦିନ ପାଖରେ ବୁଲାବୁଲି କରୁଥିବା ଅମରଜିତ ସାଡାକୁ ପଚାରନ୍ତି ମହିଳା, ମୋ ଝିଅକୁ ଦେଖିଛୁ କି? ସେ କୁଆଡ଼େ ଗଲା? ଅମରଜିତ ହସିବାକୁ ଲାଗେ, କିନ୍ତୁ କିଛି କୁହେନି। ରାଗି ଯାଆନ୍ତି ମହିଳା। ଝିଅ ପାଇଁ ଚିନ୍ତାରେ ଥିବାବେଳେ ଏପଟ ସେପଟ ହୋଇ ପୁଣି ଖୋଜିବାକୁ ଲାଗନ୍ତି ମହିଳା। ଝିଅ କୁଆଡ଼େ ଗଲା ବୋଲି ଚିନ୍ତାରେ ଥିଲେ ମା। ଆଉ ସିଧା ଦୌଡ଼ି ଯାଇ ଥାନାରେ ଅଭିଯୋଗ କରନ୍ତି। ଥାନା ବାବୁ ଗାଁକୁ ଆସନ୍ତି ଆଉ ପଚରା ଉଚରା ସମୟରେ ମହିଳା ଜଣକ କୁହନ୍ତି, ସେଦିନ ଅମରଜିତ ସେଇ ପାଖରେ ବୁଲୁଥିଲା ଆଉ ଇଏ ହିଁ ଜାଣିଛି ମୋ ଝିଅ କୁଆଡ଼େ ଯାଇଛି। ପଚାରିଲେ ଏମିତି ହସୁଛି। ମହିଳାଙ୍କ କଥା ଶୁଣି ଏପଟେ ପୋଲିସ ବାବୁ ଅମରଜିତକୁ ପାଖକୁ ଡାକନ୍ତି ଆଉ ପଚାରନ୍ତି, ଝିଅ ଖୁସି କୁଆଡ଼େ ଗଲା? ତୁ କ'ଣ ଦେଖିଛୁ, କ'ଣ ଜାଣିଛୁ କହ। ପୋଲିସ ସିନା ନାଲି ଆଖି ଦେଖାଇ ପଚାରୁଥିଲା, କିନ୍ତୁ ଅମରଜିତ ଡରିବା ବଦଳରେ ଆଖିରେ ଆଖି ମିଶାଇ ହସୁଥିଲା ଆଉ କହୁଥିଲା, ମୋତେ ବିସ୍କେଟ୍ ଦେଲେ ମୁଁ କହିବି। ପୋଲିସ ତାପରେ ପାଖ ଦୋକାନରୁ ବିସ୍କୁଟ ମଗାଇ ଅମରଜିତକୁ ଖାଇବାକୁ ଦିଏ। ଆଉ ଅମରଜିତ କହିଥିଲା, ମୁଁ ତାକୁ ମାରିଦେଇ ଗୋଟିଏ ସ୍ଥାନରେ ଶୁଆଇ ଦେଇଛି। ଏକଥା ଶୁଣି ମହିଳାଙ୍କ ସହ ପୋଲିସର ପାଦ ତଳୁ ମାଟି ଖସିଯାଏ। ଆଉ ପୋଲିସ ପଚାରିଥିଲା, ଝିଅଟିକୁ କୋଉଠି ଶୁଆଇଛୁ କହ। ପୁଣି 8 ବର୍ଷର ଅମରଜିତ ବିସ୍କେଟ୍ ମାଗିଥିଲା। ଆଉ ତାପରେ ପାଖ ଜଙ୍ଗଲ ଆଡ଼କୁ ପୋଲିସକୁ ଡାକି ନେଇ ସ୍ଥାନଟିକୁ ଦେଖାଇଥିଲା, ଯେଉଁଠି ଝାଟି ନାଟିରେ ଶୁଖିଲା ପତ୍ର ସବୁ ପଡ଼ିଥିଲା। ଆଉ ପୋଲିସ ପତ୍ର ଆଡ଼େଇବା ସହିତ 1 ବର୍ଷର ମୃତ ଝିଅଟିକୁ ସେହି ଭିତରୁ ଉଦ୍ଧାର କରେ। ତାପରେ ପୋଲିସ ଅମରଜିତକୁ ସିଧା ଥାନାକୁ ନେଇ ଯାଆନ୍ତି। ଆଉ ପୋଲିସ ମଧ୍ୟ ଜାଣିବାକୁ ପାଏ, ଗାଁରେ ଆଗରୁ ମଧ୍ୟ 2 ଜଣ ଝିଅ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଆଉ ଏ ବାବଦରେ ଅମରଜିତକୁ ପୁଣି ପଚାରେ ପୋଲିସ, ସେଇ 2 ଝିଅଙ୍କୁ କ'ଣ ତୁ ହିଁ ହତ୍ୟା କରିଛୁ? ତାପରେ ଅମରଜିତ କୁହେ, ମୋତେ ପୁଣି ବିସ୍କେଟ୍ ଦେଲେ ମୁଁ କହିବି। ଏମିତି ଲାଗୁଥିଲା ଯେମିତି ଅମରଜିତ ନିଜେ ଜାଣିନି ସେ କେତେ ବଡ଼ ଘଟଣା ଘଟାଇ ଦେଇଛି। ତାକୁ ଏସବୁ ସାଧାରଣ ପରି ଲାଗୁଥିଲା। ତେ ପୋଲିସ ଆଣି ପୁଣି ବିସ୍କେଟ୍ ପ୍ୟାକେଟ୍ ଦିଅନ୍ତି। ଆଉ ଅମରଜିତ କହିଥିଲା, ତା ନିଜ 3-4 ମାସର ଭଉଣୀକୁ ମାରିଛି, 6-7 ମାସର ଦାଦାର ଝିଅକୁ ମାରିଛି, ଆଉ ତାପରେ ଏଇ ମହିଳାଙ୍କର ଝିଅ ଖୁସିକୁ ମଧ୍ୟ ହତ୍ୟା କରିଛି। ଆଉ କଥା ଶୁଣିଲା ପରେ ସଙ୍ଗେ ସଙ୍ଗେ ଅମରଜିତର ବାପା ମାଆଙ୍କୁ ଥାନାକୁ ଡକାଯାଏ, ଯାହାକି ବାପା ମା ଗାଁ ଲୋକଙ୍କୁ ଆଉ ପୋଲିସକୁ ମଧ୍ୟ ପୁଅର ସେଇ ଦୁଇଟି ହତ୍ୟା କଥାକୁ ଲୁଚାଇଥିଲେ। ପୁଅ କରିଥିବା ହତ୍ୟା ବିଷୟରେ ସେଦିନ ଯଦି ଗାଁ ଲୋକଙ୍କୁ କିମ୍ବା ପୋଲିସକୁ ଜଣାଇଥାନ୍ତେ ବାପା ମା, ତାହେଲେ ପୁଅ ସେଦିନ ଗିରଫ ହୋଇଥାନ୍ତା ଆଉ ଏଇ ଖୁସି ନାମକ ଝିଅଟିର ଜୀବନ ଯାଇନଥାନ୍ତା।
ତେବେ ବାପା ମା ପୋଲିସ ଆଗରେ ପହଞ୍ଚିଲା ପରେ ପୁଅ ବିଷୟରେ ସବୁ ଖୋଲି କୁହନ୍ତି ବାପା ମା। ଅମରଜିତ କେମିତି ତା ଦାଦାର 6 ମାସର ଝିଅକୁ ହତ୍ୟା କରିଥିଲା ଆଉ ପରିବାର ଲୋକେ ଝିଅକୁ ନ ପାଇ ଗାଁ ଲୋକଙ୍କୁ ଖୋଜାଖୋଜି କରିବାକୁ କହିଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ତାଙ୍କ ପୁଅ ଅମରଜିତ ହିଁ ଝିଅର ମୁଣ୍ଡକୁ ପଥରରେ ଛେଚି ମାରିଦେଇଛି, ତାପରେ ସେଇ କଥାକୁ ସେମାନେ ଲୁଚେଇବାକୁ ଯାଇ ଗାଁ ଲୋକଙ୍କୁ ଖୋଜାଖୋଜି କରିବାକୁ ସେଦିନ ମନା କରିଥିଲେ। ପୁଣି କିଛିଦିନ ପରେ 4 ମାସର କୁନି ଭଉଣୀକୁ ହତ୍ୟା କରିଥିଲା। ସେଇ କଥାକୁ ମଧ୍ୟ ବାପା ମା ଲୁଚାଇ ଦେଇଥିଲେ। କିନ୍ତୁ ଆଜି ପୋଲିସ ଆଗରେ ଗୋଟି ଗୋଟି କରି ସବୁ କହିଥିଲେ। ତେବେ ଅମରଜିତ ପିଲାମାନଙ୍କୁ ପ୍ରଥମେ କନ୍ଦାଉଥିଲା ଆଉ ସେମାନେ ଯେତେ ଜୋରରେ କାନ୍ଦୁଥିଲେ, ଅମରଜିତ ସେମାନଙ୍କୁ ସେତେ ଜୋରରେ ପିଟୁଥିଲା ଆଉ ଶେଷରେ ଛଟପଟ କରି ହତ୍ୟା କରିଦେଉଥିଲା। ତେବେ ସ୍କୁଲ ପିଣ୍ଡାରେ ଶୋଇଥିବା 1 ବର୍ଷର ଝିଅ ଖୁସିକୁ ସେମିତି ହିଁ ହତ୍ୟା କରିଥିଲା। ମା ଯେତେବେଳେ ପିଲାଟି ଶୋଇଥିବା ଅବସ୍ଥାରେ କିଛି ସମୟ ପାଇଁ ଘରକୁ ଚାଲି ଯାଇଥିଲା, ସେହି ସମୟରେ ପାଖରେ ବୁଲୁଥିଲା ଅମରଜିତ ଆଉ ଛୁଆଟିକୁ ନେଇ ପ୍ରଥମେ ତାକୁ ଚାପୁଡ଼ା ଚାପୁଡ଼ା ମାରିଥିଲା। ଆଉ ଖୁସି ନାମକ ଝିଅଟି ଯେତେବେଳେ ଚିତ୍କାର କରି କାନ୍ଦିଥିଲା, ସେତେବେଳେ ସେ ଆହୁରି ମାଡ଼ ମାରିବାକୁ ଲାଗିଥିଲା। ଆଉ ଯେତେବେଳେ ଜୋରରେ ଚିତ୍କାର କରିଥିଲା, ସେତେବେଳେ ବଡ଼ ପଥର ଆଣି ତା ମୁଣ୍ଡକୁ ଛେଚି ଜୀବନରୁ ମାରିଦେଇଥିଲା। ତେବେ ଆଗରୁ ପୁଅ ଏମିତି ପରିବାରରେ ଦୁଇଟି ହତ୍ୟା କରିସାରିଛି, କିନ୍ତୁ ସେଦିନ ପରିବାର ଲୋକେ ପରିବାରର କଥା ବୋଲି ଲୁଚାଇ ଦେଇଥିଲେ। କିନ୍ତୁ ଏ ଥିଲା ବାହାର ଲୋକଙ୍କର କଥା, ସେଥିପାଇଁ ପୁଅ ଆଜି ନିଶ୍ଚୟ ଦଣ୍ଡ ପାଇବା ଦରକାର, ସେଥିପାଇଁ ବାପା ମା ସବୁ କହିଦେଇଥିଲେ। 2007ରେ ଏ ଘଟଣା ପଦାକୁ ଆସିଲା ପରେ ପୁରା ବେଗୁସରାଇରେ ଚହଳ ପଡ଼ିଯାଏ। ଅମରଜିତର କାହାଣୀ ଶୁଣି ସମସ୍ତେ ଆତଙ୍କିତ ହୋଇପଡ଼ନ୍ତି। ଅମରଜିତର ମାନସିକତା କ'ଣ ଥିଲା, ସେ କ'ଣ ଉଦ୍ଦେଶ୍ୟ ରଖି ଏମିତି ସମସ୍ତଙ୍କର ଜୀବନ ନେଉଥିଲା, କିଛି କେହି ଜାଣିପାରୁନଥିଲେ। ତେବେ ବହୁଥର ଅମରଜିତକୁ ନେଇ ଚିକିତ୍ସା ମଧ୍ୟ କରାଯାଇଛି ଆଉ ଜାଣିବାକୁ ଚେଷ୍ଟା କରାଯାଇଛି ଯେ ଅମରଜିତର ମୁଣ୍ଡରେ କ'ଣ ଚାଲୁଥିଲା, ଏମିତି ସବୁ କାହିଁକି ହତ୍ୟା କରୁଥିଲା। ତେବେ ବିଶେଷ କିଛି ଜଣା ପଡ଼ୁନଥିଲେ ବି ଏମିତି ଜଣାପଡ଼ିଥିଲା ଯେ ଅମରଜିତ ଅନ୍ୟକୁ କଷ୍ଟରେ ଆଉ ଯନ୍ତ୍ରଣାରେ ଦେଖିଲେ ତାକୁ ଖୁସି ଲାଗୁଥିଲା ଆଉ ମନକୁ ଶାନ୍ତି ମିଳୁଥିଲା, ଯାହାକି ଡାକ୍ତର ବି କହିଥିଲେ ଯେ ଗୋଟିଏ ପ୍ରକାର ଏ ହେଉଛି ମାନସିକ ରୋଗ, ଏଥିପାଇଁ ସେ ଛଟପଟ କରି ସମସ୍ତଙ୍କର ହତ୍ୟା କରିଛି। ଏମିତିକି ଅମରଜିତ ନିଜେ ଜାଣିନଥିଲା ଯେ ହତ୍ୟା କରିବାଟା ଗୋଟିଏ ଭୁଲ ନା ଠିକ୍ କାମ। ମନକୁ ଯାହା ଖୁସି ଦେଉଥିଲା ବା ସେ ତାହା ହିଁ କରିଚାଲିଥିଲା। ସେପଟେ ଅମରଜିତ ଗିରଫ ହୋଇ ସୁଧାର ଗୃହରେ ରୁହେ, କିନ୍ତୁ ଅନ୍ୟ ପିଲାଙ୍କ ସୁରକ୍ଷାକୁ ନଜରରେ ରଖି ତାକୁ ଅଲଗା କରି ଏକ ସ୍ୱତନ୍ତ୍ର ସୁଧାର ଗୃହରେ ରଖାଯାଏ ଆଉ ପୋଲିସମାନଙ୍କର ପୁରା ନଜର ବି ତା ଉପରେ ରୁହେ। ଆଉ ଅମରଜିତକୁ ଯେତେବେଳେ 18 ବର୍ଷ ହୋଇଯାଏ, ତା ଭିତରେ ବହୁ ପରିବର୍ତ୍ତନ ଦେଖାଯାଏ। 2016 ମସିହାରେ ଦଣ୍ଡମୁକ୍ତ ହୋଇ ନୂଆ ପରିଚୟ, ନୂଆ ନାଁ ନେଇ ସୁଧାର ଗୃହରୁ ବାହାରେ ଅମରଜିତ ଆଉ ଅନ୍ୟ ଏକ ସହରରେ ଯାଇ ନିଜ ଭବିଷ୍ୟତ ଗଢ଼େ। କେଉଁ ସହର କେହି ଜାଣିନାହାନ୍ତି। ତେବେ ଅମରଜିତର କମ୍ ବୟସ ଆଉ ତା ଭବିଷ୍ୟତକୁ ନଜରରେ ରଖି ଅନେକ ତଥ୍ୟ ଗୋପନୀୟ ରଖାଯାଉଥିଲା, କାରଣ ତା ଭବିଷ୍ୟତ ଉପରେ ତାହା ପ୍ରଭାବ ପକାଇବ। ଅମରଜିତ ଏବେ କେଉଁ ସହରରେ ହୁଏତ ଜୀବିତ ଅଛି, କିନ୍ତୁ କେଉଁଠି ଅଛି, କ'ଣ କରୁଛି, ତା ବିଷୟରେ କାହା ପାଖରେ କୌଣସି ସୂଚନା ନାହିଁ।